ଅନୁଭୂତିର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଥା କହି ବସିଲେ ରାତି ରାତି ସରିଯିବ, ଦିନ ବି ନିଅଣ୍ଟ ପଡ଼ିଯିବ। କ'ଣ କହିବି, ବହୁତ କଥା ଅଛି, ଅକୁହା କଥା। ସବୁ କଥା କହି ହୁଏ ନାହିଁ, ନୀରବରେ ରହିଯିବା ଭଲ। ସବୁ ଲୁହ ଅଟକି ହୁଏ ନା, ଝରୁ ଝରୁ ପିଇଯିବା ଭଲ। ମହାପ୍ରଭୁଙ୍କ କଥା ଭାବିଲେ, କହି ବସିଲେ ଯଦି ଆଖିରୁ ଆନନ୍ଦାଶ୍ରୁ ଝରି ନ ପଡ଼ିବ, ସେ କି କଥା? ଯଦି ଛାତିରେ ବ୍ୟଥା ନ ହେବ, ତାଙ୍କୁ ପାଇବା ପାଇଁକା ଆତ୍ମା ସହିତ ପରମାତ୍ମାର ମିଳନ ହେବନି, ସିଏ କି ବ୍ୟଥା? ବ୍ୟଥା ହୃଦୟର, ବ୍ୟଥା ଅନ୍ତରାତ୍ମାର। କ'ଣ କହିବି, ବହୁତ ଅନେକ ଆଲୌକିକ ଘଟଣା, ଅନେକ ଅନୁଭୂତିର ଘଟଣା ମୋ ଜୀବନରେ ଘଟିଯାଇଛି। ଯେହେତୁ ମୁଁ ସେବକ ଘର ଝିଅ, ପୁରୀରେ ଜନ୍ମିତ। କହିଲେ କାନ୍ଦ ଲାଗିବ ସାଧାରଣ ତୁଳସୀ ପାଇଁ। ମୋ ନିଜର ଗର୍ବ ଥିଲା କି ଅହଙ୍କାର ଥିଲା କହିପାରିବିନି। ଲୁହ ତ ଝରିବ, ଲୁହକୁ ବି କାନିରେ ପୋଛିବାକୁ ପଡ଼ିବ। ଜନ୍ମାଷ୍ଟମୀ, ମୁଁ ଜନ୍ମାଷ୍ଟମୀ କାହିଁକି କଲି, କାହିଁକି ସେ ପ୍ରତି ମୋର ଆସକ୍ତି ବଢ଼ିଲା ଯେ ଜନ୍ମାଷ୍ଟମୀରେ ଉପବାସ କରିବା ପାଇଁକା? କାରଣ ଆମ ବାପ ଘରେ ବି ଜନ୍ମାଷ୍ଟମୀ ନଥିଲା। ଶାଶୁ ଘରେ ମୋତେ କହିଲେ ଯେ ଜନ୍ମାଷ୍ଟମୀ ଉପବାସ କରେ, କାରଣ ସେତେବେଳକୁ ମୋର ତିନୋଟି ଝିଅ କନ୍ୟା ସନ୍ତାନ ମୋର ଜନ୍ମ ଲାଭ କରିଦେଇଥିଲେ। ମୋ ଶାଶୁ ସେତେବେଳେ କହିଲେ ଯେ ପୁତ୍ର ସନ୍ତାନ ଲାଭ ପାଇଁକା ଜନ୍ମାଷ୍ଟମୀ କରିବା ନିହାତି ଦରକାର। ମୁଁ କହିଲି, ହଉ ପ୍ରଭୁ, ମୋର ତ ନାହିଁ, ପୁତ୍ର ତ ନାହିଁ। ପୁତ୍ର ତଲ ମୁଁ କୃଷ୍ଣଙ୍କୁ ଭଲ ପାଉଥିଲି, ଜଗନ୍ନାଥଙ୍କୁ ଭଲ ପାଉଥିଲି। ଦୀର୍ଘ 8 ବର୍ଷ ଧରି ମଧ୍ୟ ପୁରା ନିର୍ଜଳ ଉପାସ ରହି ଜନ୍ମାଷ୍ଟମୀ ବ୍ରତଟି କରେ। ଖୁସି ଲାଗେ ଯେତେବେଳେ ଲଡ଼ୁ ଗୋପାଳଙ୍କୁ ପୂଜା କରିକିରି ଉଚ୍ଚିଷ୍ଟ ଚିଷ୍ଟ ଗୋବିନ୍ଦମ, ଉଚ୍ଚିଷ୍ଟ ଗରୁଡ଼ ଧ୍ୱଜ, ଉଚ୍ଚିଷ୍ଟ କମଳାକାନ୍ତମ ତଲକ ମଙ୍ଗଳ କରୁ। ମୁଁ ଛାରହୀନ, ଏତେ ମୁଁ ଜାଣିନି ପୂଜା ଉପାସନା ନିଷ୍ଠାରେ କରିବା, କ'ଣ ବେଦ ପଢ଼ିବା, କ'ଣ ଉପନିଷଦ ପଢ଼ିବା ଜାଣିଛି ଟିକେ ଟିକେ ଯାହା ଜାଣିଛି। ଯେତିକି ଅଜା ପାଖରେ, ଆଈ ପାଖରେ ବସି, ବଡ଼ ବାପାଙ୍କ ପାଖରେ ବସି ଯେତିକି ଜାଣିଛି, ସେତିକି ହିଁ ମୋର ଉପଲବ୍ଧି ଥିଲା। ସିଏ ଗୋଟେ ରହସ୍ୟମୟ ଜୀବନଟା ମୋର ଗୋଟେ ଦିନ ଥିଲା। ସେଦିନ ଜନ୍ମାଷ୍ଟମୀ ପଡ଼ିଥାଏ। ମୁଁ ଦିଲ୍ଲୀ ଯାଇଥାଏ। ଦିଲ୍ଲୀର ଗୋଟେ ଆଶ୍ରମରେ ଆମେ ସମସ୍ତେ ସାଙ୍ଗସାଥି ସମସ୍ତେ ଆମେ ଜନ୍ମାଷ୍ଟମୀ ପାଳନ କରିଥାଉ। ମୋତେ ତାଙ୍କର ବଡ଼ ଗୁରୁମା ଯିଏ, ଆମେ ଗୁରୁ ଗୁରୁଜୀ ବୋଲି ଲେଖୁ, ଗୁରୁମା ବୋଲି ଲେଖୁ, ସେ ମୋତେ ହଳଦିଆ ଶାଢ଼ୀ ଦେଲେ, ଲାଲ ବର୍ଡ଼ର ଗୋଟେ ଶାଢ଼ୀ ଦେଲେ। କହିଲେ, ଗୀତା ମା, ଯାଇକି ତୁମେ ଏଇଟାକୁ ପିନ୍ଧି ଆସ, ସମସ୍ତେ ପିନ୍ଧିଲେଣି, ଆଉ ଉପର ମହଲାକୁ ପଳେଇଯିବ ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ମୁଁ ଯେ ସକାଳୁ ସମସ୍ତେ ଦେଖିଲି ଉପମା ତରକାରୀ ହେଉଛି, ହାଲୁଆ ହେଉଛି, ସମସ୍ତେ ଖାଉଛନ୍ତି। ସମସ୍ତଙ୍କୁ ଖାଇ ଦେଇକି ମୁଁ କ'ଣ, ଏଠି କ'ଣ ଉପବାସ କରାଯାଏ ଏମିତିଆ ଖାଇ ପିଇକି ଉପବାସ? ଜଣକୁ ପଚାରିଲି, ମୁଁ କହିଲି, ସେମାନେ ତ ସମସ୍ତେ ହିନ୍ଦୀରେ କଥାବାର୍ତ୍ତା, ମୋତେ ବି ହିନ୍ଦୀ କହି ଆସୁନଥାଏ। ମୁଁ କହିଲି, आप लोग सब खाते हो क्या? ना, उपवास मत करना, यहाँ ही ब्रह्म है ना, ब्रह्म को ସନ୍ତୁଷ୍ଟ କର। ଏମିତି ହିନ୍ଦୀରେ ମୁଁ ଖଣ୍ଡେ ଖଣ୍ଡେ ବୁଝିଲି। ମୁଁ ଯାଉଥାଏ ଖାଇବାକୁ, ମୁଁ ନା ଖାଇବିନି, କିନ୍ତୁ ଏମିତି ଭୋକ ମା ମୋତେ କହିପାରିବନି। ମୁଁ କହିଲି, ପ୍ରଭୁ, ମଧ୍ୟ ମୋର ଏଠି ହଂସା ଉଡ଼ିଯିବ। ତଥାପି ପୁରା ରହିଲି ନିର୍ଜଳ ହେଇକି, ସେମିତି ରହିଥାଏ। ଦିନ 3ଟା ବାଜିଲା, ସମସ୍ତେ ଡାକିଲେ, କହିଲେ ଚାଲ ଖାଇବ। କ'ଣ ଦେଖିଲି, ଯାଇ ଦେଖିଦେଇ ଆସିଲି। ଅରୁଆ ଭାତ, ଘିଅ ଅନ୍ନ ହେଇଛି, ଡାଲମା ହେଇଛି, ବେସର ହେଇଛି, ମିଠା ହେଇଛି, ସବୁ ପ୍ରକାର ହେଇଛି। ତା ବି ମୁଁ ରହିଗଲି, ନା ଖାଇବିନି। ଚିପି ଚାପି ରହିଲି। ଆଙ୍କୁ ଫୋନ୍ କଲି, ମୁଁ କହିଲି, ତମେ କ'ଣ ଖାଇବ, କ'ଣ କରିବା କହିଲ, ଭୀଷଣ ଭୋକ ଲାଗିଲାଣି। ନା, ମୋତେ ବି ତ ଭୋକ ଲାଗୁଛି, ମୁଁ ତ ରହିଯାଇଛି, ତମେ ରୁହ, ରହିବନି କେମିତିଆ? ମୁଁ କହିଲି, ରହିବି। ନା, ଦେଖ ସେ ନିର୍ମାଲ୍ୟ ନଥିବ, ନିର୍ମାଲ୍ୟ ଟିକେ ତୁଳସୀ ଟିକେ ପାଇଯାଉନ, ନହେଲେ ସମସ୍ତେ ଯଦି ନିର୍ମାଲ୍ୟ ତୁଳସୀ ପାଇଦେଲେ, ଆମେ ବି ପାଇଦେଲେ, ତମେ ନେଇନ ଘରୁ? ମୁଁ କହିଲି, ନା, ନିର୍ମାଲ୍ୟ ଆଣିନି। ତୁଳସୀ ତ ସେଠି ପାଉନ? ମୁଁ କହିଲି, ନାଇଁ, ତୁଳସୀ ଫୁଳସୀ ମୁଁ କିଛି ପାଉନି, କାହାକୁ ପଚାରିବି? ନା, ସେଠି କ'ଣ ଅଛି? ମୁଁ କହିଲି, କହୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। କେଉଁଠି? ମୁଁ କହିଲି, ସେ ରାସ୍ତା ବି ମୁଁ ପାଉନି। ନା, ତୁମ ସାଙ୍ଗମାନେ? ମୁଁ ସମସ୍ତେ ନାଚ ଗୀତ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ ପୁରା ମହାମନ୍ତ୍ରରେ ସମସ୍ତେ ଇଏ ହେଉଛନ୍ତି। ନା, ତମେ କାହିଁ ଯାଉନ? ମୁଁ କହିଲି, ମୋତେ ଭୋକ ଲାଗୁଛି କାଳେ। ଯେତେବେଳେ ପଡ଼ିଛି ବୋଲି ଭାବିଲି, ମୁଁ ଆଉ ଗଲିନି। ମୁଁ କହିଲି, ପ୍ରଭୁ, ମୋତେ ଏତେ ଭୋକ ଲାଗୁଛି, କ'ଣ କରିବି? ହେ କାହ୍ନା, ମୋ ପେଟକୁ ଯେମିତି ହେଲେ ମାନେ ଉପଶମ କରେ, ମୁଁ କ'ଣ କରିବି? ଏଇ ସମୟରେ ମୁଁ ସେମିତି ରୁମ୍ରେ ବସିକି ଖାଲି ମହାମନ୍ତ୍ର ଜପ କରୁଛି। ଏ ସମୟରେ ଗୋଟେ ଝିଅଟିଏ ଆସିଲା, ସୁନ୍ଦର ଭାବରେ ସଜେଇଛି ଗୋଟେ ଝିଅଟେ, 9-10 ବର୍ଷର ବୋଧେ ଝିଅଟିଏ, ପୁରା ହଳଦିଆ ଦେହର ସେମିତି ଲାଲ ଓଢ଼ଣୀ ପକେଇକିରି ଗୋଟେ ଟୋକେଇରେ, ଗୋଟେ ବେତ ବୁଣା ଟୋକେଇରେ କୃଷ୍ଣଙ୍କୁ ଧରିକି ଆସିଛି। ତାଙ୍କ ପଛେ ପଛେ ଆଉ ଜଣେ ଲେଡ଼ିଜ୍ ଜଣେ ଆସନ୍ତି, ମହିଳା ଜଣେ, ଭଦ୍ର ମହିଳା ଜଣେ ଆସନ୍ତି, ଏଡ଼େ ବଡ଼ ଥାଳିରେ ଭୋଗ ଦେଇ ଦେଇ ପଳେଇଲେ। ସିଏ ଅମୁଣିଆ କି ଭୋଗ ହେଇଛି କି ବା ଅମୁଣିଆ ହେଇଛି, ସେଟା ମୁଁ ଜାଣିନି। ସିଏ ଯେତେବେଳେ ଦେଇ ଦେଇ ଯାଉଛନ୍ତି।
ଦୁଇ ଜଣ ଯେତେବେଳେ ଆସୁଛନ୍ତି, ଇଏ ଦେଇ ଦେଇ ପଳେଇଛନ୍ତି, ମୁଁ ହାତରେ ସେମିତି ଧରିଛି ସବୁ ପ୍ରକାର ଫଳ। ସେଓ ଅଛି, କଦଳୀ ଅଛି, ପିଜୁଳି ଅଛି, ତା ଦେହରେ ଅଁଳା ବି ପଡ଼ିଛି, ତା ଦେହରେ ବି ମାନେ କେବଳ ତୁଳସୀ ନାହିଁ, ଆଉ ସବୁ ଅଛି। ମୁଁ କହିଲି, ଏ ଭୋଗ, ତୁଳସୀ ବି ନାହିଁ, ହେ ପ୍ରଭୁ, ଏ ଭୋଗ କ'ଣ କରିବି? ସେ ଝିଅଟି ଠିଆ ହେଇଛି, ସେ କହୁଛି ଯେ, ମୁଁ କହିଲି, ଖାଇଏ ଖାଇଏ, आप खाइए ना, ତୁରନ୍ତ ଖାଇଏ। ମୁଁ କହିଲି, କାହ୍ନାକୁ ନ ଦେଇକି ମୁଁ କେମିତି ଖାଇବି? ଆଚ୍ଛା, खिलाए ना, आप खिलाए ना, इनको खिलाए। ମୁଁ ଯେମିତି ଧରିକି ସେଇ ଯେଉଁ ଛୋଟ ଲଡ଼ୁ ଗୋପାଳଙ୍କ ପାଟିକୁ ନେଇଛି, ସଡନଲି ସେ ଝିଅଟି ହଠାତ୍ କି ଝିଅଟି ଉଭେଇଗଲା। ମୁଁ ଖାଲି ତାକୁ ଦେଖିଛି, ମୋର ରୁମ ଟାଙ୍କୁରୁଛି, ଖାଲି ଦେଖୁଛି। ଏହା ନିତାନ୍ତ ସତ୍ୟ ମୋ ଜୀବନରେ ହେଇଛି। ମୁଁ ଦେଖୁଛି, ସେ ଯେତେବେଳେ କବାଟ ଖୋଲୁଛି, ଖାଲି ଚୁନୁରିଟା, ତାର ଚୁନୁରିଟା ଏମିତି ଲହରୀ ଲହରୀ ପଳାଉଛି। ମୁଁ ତାକୁ ଥୋଇ ଦେଇ ତା ପଛରେ ଦୌଡ଼ୁଛି। ମୁଁ ଦୌଡ଼ୁଛି ପାଗଳ ଭଳିଆ, "रुक जा, रुक जा बेटी, रुक जा, आपका नाम क्या है?" ଅନାମିକା, ଅନାମିକା। ମୁଁ ଦୌଡ଼ୁଛି, କେତେ ବାଟ ଦୌଡ଼ୁଛି ମୁଁ ଜାଣିନି, ପାହାଚ ପରେ ପାହାଚ, ପାହାଚ ପରେ ପାହାଚ। ତାପରେ ଫେରି ଆଇଲି। ଫେରି ଆଇଲି, ବୋଲି ପ୍ରଭୁ, କ'ଣ ଏସବୁ ଆଚମ୍ବିତ ଘଟଣା ହେଉଛି? ଭୋକ କୁଆଡ଼େ ଉଭାନ ହେଇଯାଇଛି, ମୋ ଦେହରେ ଭୋକ ନାହିଁ। ଯେତେବେଳେ ଝରକାରୁ ମୁଁ ଏମିତି ଖୋଲିଦିଏ, ମାନେ ଖାଲି ରାମ ତୁଳସୀ, କଳା ତୁଳସୀ ଭର୍ତ୍ତି ହେଇଛି। ମୁଁ କହିଲି, ପ୍ରଭୁ, ତୁଳସୀ ଟିକେ ଦିଅ, ଏଥିରେ ପକେଇବି, ହାତ ବି ଯାଉନି, ହାତ ଥରୁଛି। ତାପରେ ପାଗଳି ଭଳିଆ ମୁଁ ସେ ଖାଦ୍ୟଟାକୁ ଥୋଇ ଦେଇ ଯେତେବେଳେ ଉପରକୁ ଯାଏ, ସେଠି ମୋତେ ଆଉ କିଛି ଦେଖାଯାଉନି। ଖାଲି ସମସ୍ତେ ଟୋକେଇ ଧରିଛନ୍ତି, ସେ ଟୋକେଇରେ ଲଡ଼ୁ ଗୋପାଳ ଅଛନ୍ତି, ବିରାଟ ବଡ଼ ବଡ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କହିଲି, ପ୍ରଭୁ, ମୁଁ କେତେ ଭୁଲ କରିଛି। ମୁଁ ତାଙ୍କ ଗୁରୁମାଙ୍କ କଥା ନ ମାନି ମୁଁ କେତେ ଭୁଲ କରିଛି। ମୁଁ କାହିଁକି ଟିକେ କଷ୍ଟ କରି ଆସିଲିନି? ସେଇ ରୁମ୍ ଭିତରେ ଥାଇକି ମୁଁ କାହିଁକି ଏତେ ମୁଁ ନିଜକୁ ଇଏ କରୁଥିଲି କି ତୁଳସୀ ପାଇଁକା? ଏଇ ତୁଳସୀ, ଶତ ସହସ୍ର ତୁଳସୀ ଭିତରେ ମୁଁ ଗୋଟିଏ କେବଳ ଚନ୍ଦନ ପାଇଁ ଟିକେ ବସିଛି, ଖାଲି ଚନ୍ଦନଟି ପାଇଁକା, ତୁଳସୀ ପାଇଁକା। ପ୍ରଭୁ, ମୋର ଭୁଲ ହେଇଛି, ମୋତେ କ୍ଷମା କର। କାହିଁ ସେ ଅନାମିକା, ସେ ଝିଅ କାହିଁ? କେତେ ସୁନ୍ଦର ଭାବରେ, ଏତେ ସୁନ୍ଦର ନର୍ତ୍ତନ ମାନେ ନୃତ୍ୟ କରୁଛନ୍ତି, ହରେକୃଷ୍ଣ ହରେରାମ ଧରି ସମସ୍ତେ ଯେମିତି ଉତ୍ତଙ୍ଗ ହେଇଛନ୍ତି, ମାନେ ଲହଡ଼ି ଭିତରେ, ଲହଡ଼ି ଭିତରେ ସମସ୍ତେ। ମୁଁ ସେଇ ତୁଳସୀ ପାଇଁ ପ୍ରଭୁ ତୁମ ପାଖରେ ମୁଁ ପୁରୀରୁ ପଳେଇ ଆସିଛି ଦିଲ୍ଲୀ, ମୋତେ ଟିକେ ତୁଳସୀ ଦିଅ ପ୍ରଭୁ। ସେଇ ଦିନଠୁ ମୁଁ ଯେକୌଣସି ଉପାସ କରିଛି, କିଛି ନା କିଛି ଖାଇକି ଉପାସ କରିଛି। କାରଣ ସେମାନେ କହିଛନ୍ତି ବ୍ରହ୍ମକୁ, ଆତ୍ମାକୁ କଷ୍ଟ ଦେଇକି ଉପାସ କରିନି। ମୋ ମତରେ ମୁଁ ଯାହା ଶୁଣିଛି, ସେଇଦିନଠୁ ମୁଁ ନିର୍ଜଳ କରିନି ସତ, କିନ୍ତୁ ଖାଇଛି। ଧାର ଧାର ଲୁହ ଭରି ପଡ଼ୁଛି। ମହାପ୍ରଭୁଙ୍କ ଜଗନ୍ନାଥ କେତେ ଯେ ମହାନ, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସେ ଠାକୁର। ସେଇ ଠାକୁର ଯଦି ଆମେ ଉପଲବ୍ଧି କରିପାରିଲେନି, ତାହେଲେ ଆମେ କ'ଣ ପାଇବା? ସେଇ 22 ପାହାଚ, ସେଇ ବଡ଼ଦାଣ୍ଡ, ସେଇ ଧୂଳି, ସେଇ ରେଣୁ, ଯିଏକି ମୋତେ ଆଜି ଏତେ ଭାବରେ ମୋତେ କବିତା ଲେଖେଇଛି, ଯିଏକି ମୋତେ ଆଜି ଆଣିକିରି କେଉଁଠି ନାହିଁ, କେଉଁ ଧୂଳିରେ ମୁଁ ଥିଲି, କେଉଁ ରେଣୁରେ ମୁଁ ଆସି ପଡ଼ିଛି। ହେ ପ୍ରଭୁ ଜଗନ୍ନାଥ, ମୋତେ କ୍ଷମା କର। ମୋର କଣ୍ଠରେ, ମୋର ଆତ୍ମାରେ ସବୁବେଳେ ବିରାଜମାନ ହୋ ପ୍ରଭୁ। ସାରା ସମାଜକୁ, ସାରା ସଂସାରକୁ ସୁଖୀ ରଖ ମହାପ୍ରଭୁ। ଜୟ ଜଗନ୍ନାଥ।